ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ନମସ୍କାର ଦର୍ଶକ ବନ୍ଧୁ, କମେଡି ଝଟକାର ଆଉ ଏକ ନୂଆ କୁତକୁତିଆ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ନା। ପୂର୍ବ ଏପିସୋଡରେ ଆପଣମାନଙ୍କ ଭଲ ପାଇବା, ସ୍ନେହ, ପ୍ରେମ ଏତେ ମାତ୍ରାରେ ଥିଲା ଯେ ଆମେ ଆପଣଙ୍କ ପାଖରେ ଚିର ଋଣୀ, ଚିର କୃତଜ୍ଞ। ବହୁତ ମାତ୍ରାରେ ଭଲ ପାଇବା ଏବଂ ସେଇ ଭିତରୁ କିଛି ଭାଇ ବି ନମ୍ବର ମଧ୍ୟ ଦେଇଥିଲେ ତାଙ୍କର ସାଙ୍ଗସାଥିମାନଙ୍କ ସହିତ କମେଡି ଝଟକା କରିବା ପାଇଁ, ତାଙ୍କୁ ଟିକେ ଝଟକା ଦେବା ପାଇଁ, ଚିଡ଼େଇବା ପାଇଁ, ହସେଇବା ପାଇଁ, ରଗେଇବା। କମେଡି ଝଟକା ହେଉଛି ଏମିତି ଏକ ଝଟକା ଯାହାକି ଖାଇସାରିଲା ପରେ ଅନର୍ଗଳ ହସ ବାହାରେ ଆଉ ଦାନ୍ତ ଗୁଡ଼ିକ ଲିଙ୍ଗରାଜ ଉଖୁଡ଼ା ଭଳି ଦେଖାଯାଏ। ତ ଆଉ ଡେରି ନ କରି ଦେଖିବା ଆଜି କମେଡି ଝଟକାର ପ୍ରଥମ ବାଣ କାହାକୁ ଫୁଟୁଛି। ହ୍ୟାଲୋ,
ହ୍ୟାଲୋ।
କିଏ? ବିକାଶ?
ହଁ।
ଆରେ ବିକାଶ,
ହୁଁ, ବିକାଶ।
ଆରେ ଏମିତି କଣ ହେଲା କିରେ?
କଣ ହେଲା?
ହେ, ମାମୁନି କଥା କଣ ହେଲା ବେ ଏମିତି?
ଆରେ କିଏ ଆପଣ, କିଏ କହୁଛନ୍ତି କହୁନାହାନ୍ତି?
ହଁ,
କଣ କହୁଛି ଶୁଭୁନି କି?
ଭାଷା ସଂଯୋଗ କରି କଥାବାର୍ତ୍ତା କରନ୍ତୁ। ହ୍ୟାଲୋ,
ଭାଷା କେମିତି ସଂଯୋଗ ମୁଁ ବା କରିଛି କି କହୁଥିଲୁ କଣ ଟିକେ କହିନା ହାତରେ।
ହଁ, ମାମୁନି କି ତମେ ଭଲ ପାଉଛ ତ?
ହଁ, ଆପଣ କିଏ କହୁଛନ୍ତି? ମୁଁ ଭଲ ପାଏ କି ନ ପାଏ ସେଟା ମୋ ଉପରେ ଡିପେଣ୍ଡ କରୁଛି। ଆପଣ କିଏ କହୁଛନ୍ତି?
ଆରେ ମୁଁ ତମ ସାଙ୍ଗ କହୁଛି।
ହଁ, ତୁମେ ମୋ ସାଙ୍ଗ କହୁଛ, କିଏ କହୁଛ ନାଁଟା କହୁନାହାନ୍ତି?
ନା ବା, ମୋର ରଙ୍କୁଣୀ।
ରଙ୍କୁଣୀ ଭଲ ପାଉଛି ନ ପାଉଛି ତତେ ମୁଁ କାହିଁ କହିପଦ ଦେବାକୁ ଯିବି?
ହଁ,
ତତେ କଣ ପାଇଁ କହିପଦ ଦେବି ମୁଁ ଭଲ ପାଉଛି କି ନ?
ନାଇଁ, ତମର ବ୍ରେକଅପ୍ ହେଇଥିଲା ତ?
କିଏ କହିଲା ବ୍ରେକଅପ୍ ହେଇଯାଇଛି ରେ ଭାଇ?
ହଁ, ମୁଁ ଜାଣିଛି। ମୁଁ
ଭାଇ ଡ୍ରିଙ୍କସ୍ କରୁଛୁ କିରେ? ମତେ ଆଗେ କହନି, ଡ୍ରିଙ୍କସ୍ କରୁଛୁ କି?
ଡ୍ରିଙ୍କସ୍
କରିଛୁ କି? କାଲି କରିଛୁ କି? ଆଜି ମର୍ଣ୍ଣିଂରେ କରିଛୁ କି?
ନାଇଁ ତ, ମୁଁ ଡ୍ରିଙ୍କସ୍ କରେନି।
ଇଭିନିଂରେ କରୁଛୁ କି?
ଭଦ୍ରକର ITI କଲେଜରେ ପଢେ ତ?
ମୁଁ ହଁ ପଢେ, କଣ ହେଲା କି?
ଟ୍ରେଡ୍ ଇଲେକ୍ଟ୍ରିକାଲ ତ?
ଇଲେକ୍ଟ୍ରିକାଲ ନାଇଁ ଭାଇ, ଇଲେକ୍ଟ୍ରିସିଆନ।
ହେଲେ ଆରେ ସେଇ ଏକା କଥା।
କଣ ଏକା କଥା କେମିତି? ଇଲେକ୍ଟ୍ରିକାଲ ଇଲେକ୍ଟ୍ରିସିଆନ କେମିତି ଏକା କଥା ହେଲା? ମତେ ବୁଝାନି, ଏକା କଥା କେମିତି ହେଲା?
ତମେ ମତେ ଚିହ୍ନିନ ବୋଧେ।
ଚିହ୍ନିବାଟା କଣ, ତୁ କଣ ଡନ୍ ନା କଣ ତୋତେ ଚିହ୍ନିବାଟା ନିହାତି ଦରକାର? ନା ତୋତେ ମୁଁ ନାତିବେ, ତୁ ତୋତେ ଚିହ୍ନିବି।
ମୁଁ ଡନ୍। ଆପଣ ଜାଣିଛନ୍ତି ଆପଣଙ୍କୁ ସାରା ଜଗତ ଶୁଣୁଛି ବୋଲି?
ଜଗତ ଶୁଣିଲା ମୋର କଣ ହେଲା? ଜଗତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶୁଣିଲେ I don't like this, ମୋର କିଛି ଫରକ ପଡେ।
ହଁ ବିକାଶ ବାବୁ,
ହଁ ଭାଇ।
ଆପଣଙ୍କ ସାଙ୍ଗ, ହଁ, ସିଏ ଆପଣଙ୍କ ନମ୍ବରଟି ସେୟାର କରିଥିଲେ।
ହଁ। ହୁଁ।
ଆଚ୍ଛା, ଆପଣଙ୍କୁ ଟିକେ ଚିଡ଼େଇବା ପାଇଁ।
କହୁଥିଲେ ମତେ ଫାଷ୍ଟ କହିଲେ।
ମୁଁ ଫାଲତୁ ଟିଭିରୁ ମୁନା କହୁଥିଲି।
ଓହୋ, ମୁନ୍ନା କହୁଥିଲେ, ଆଚ୍ଛା।
ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣ ନେଟରେ ସର୍ଚ୍ଚ କରିକି ବି ଦେଖିପାରନ୍ତି।
ଆଜ୍ଞା। ୟୁଟ୍ୟୁବ ଚ୍ୟାନେଲ ଫାଲତୁ ଟିଭି, ଏବେ କଣ ଲାଇଭ୍ ହେଇଛନ୍ତି?
ହୁଁ, ୟେସ୍। ନାଇଁ, ଲାଇଭ୍ ନାଇଁ, ଏଇଟା ଆମର ଗୋଟେ ପ୍ରୋଗ୍ରାମ ଚାଲିଥିଲା ଯାହାର ନାଁ ହେଉଛି କମେଡି ଝଟକା।
ଆମ ଗୋଟେ ଫ୍ରେଣ୍ଡ ଅଛନ୍ତି, କିନ୍ତୁ ସେମିତି କିଛି ରିଲେସନ ଆମ ଭିତରେ ନାହିଁ।
ଆଚ୍ଛା,
ଆଉ ସେଥିପାଇଁ ମୁଁ ଆପଣଙ୍କୁ ମିସବିହେଭ କରିଦେଲି ଖରାପ ଭାବେ, ସେଥିପାଇଁ ସରି ହେଲା।
ଆଚ୍ଛା, ଠିକ ଅଛି, କିଛି କଥା ନାହିଁ। ଆପଣଙ୍କୁ ଝଟକାଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ନିଶ୍ଚିନ୍ତ ଦେଖିବେ ଆମର ଏଇ ପ୍ରୋଗ୍ରାମ।
ନିଶ୍ଚିତ ନିଶ୍ଚିତ।
ଠିକ ଅଛି, ବର୍ତ୍ତମାନ ଆପଣ ଆମ ପ୍ରୋଗ୍ରାମରେ ଅଛନ୍ତି, ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଦେଖିବେ ଭିଡ଼ିଓଟି ଦେଖି ସାରିଲା ପରେ ଆହୁରି ଆପଣଙ୍କୁ ଖୁସି ଲାଗିବ।
ଟେଲିକାଷ୍ଟ କେତେବେଳେ କରିବେ?
ଟେଲିକାଷ୍ଟ କାଲି ହବ, କିନ୍ତୁ ଆପଣ ଭାଷା କହିଦେଇଥିବାରୁ ସେଥିପାଇଁ ଏ ଭିଡ଼ିଓଟିକୁ ଉପଯୋଗୀ କରି ମନେ କରି ଛଡ଼ା ହଉନି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରୁ ବିଦାୟ ନେବାର ସମୟ ହେଇଯାଇଛି। ଯିବା ପୂର୍ବରୁ ଗୋଟେ ଜରୁରୀ ସୂଚନା, ଯେଉଁମାନେ କମେଡି ଝଟକା ଦେବା ପାଇଁ ଆମକୁ କମେଣ୍ଟ କରୁଛନ୍ତି ସେମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆମ ଚ୍ୟାନେଲରୁ କୌଣସି କଲ୍ ନ ଯିବା ପର୍ଯ୍ୟନ୍ତ ଦୟାକରି ସେମାନଙ୍କୁ ଜଣାନ୍ତୁ ନାହିଁ, କାରଣ ଏହାଦ୍ୱାରା ଆମ କାର୍ଯ୍ୟକ୍ରମର ମହତ୍ତ୍ୱ ହାନି ହେଉଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ସେୟାର କରନ୍ତୁ। ଯଦି ଚ୍ୟାନେଲ ଭଲ ଲାଗିଛି ତ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆପଣମାନେ ବି ଆପଣମାନଙ୍କ ପ୍ରିୟଜନମାନଙ୍କୁ, ସାଙ୍ଗସାଥି, ଗାର୍ଲଫ୍ରେଣ୍ଡ, ମଉସା ମାଉସୀ, ବନ୍ଧୁମାନଙ୍କୁ କିଛି କମେଡି ଝଟକା ଦେବା ପାଇଁ ଚାହୁଁଛନ୍ତି ତ ଆମ ଭିଡ଼ିଓର ଠିକ୍ ତଳେ କମେଣ୍ଟ ବକ୍ସରେ ନେମ୍ ଏବଂ ପୁରା ନାମ ଏବଂ ନମ୍ବର ଲେଖି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।